ଚିଲିକା ବ୍ଲକର ନୈରୀ ଗ୍ରାମ ନିକଟସ୍ଥ ଯମୁନା କୂଳ ଅନତି ଦୂର ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଶ୍ରୀଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣ ଶିଖରୀଠାରେ ଗତ 2 ଦିନ ଚାଲିଥିବା ଗୁପ୍ତ ବ୍ରହ୍ମ ଶୀର୍ଷକ ଏକ ଚିତ୍ରକଳା ଅଙ୍କନ ଶିବିର ଓ ପ୍ରଦର୍ଶନୀ ଆଜି ଉଦଯାପିତ ହୋଇଯାଇଛି। ଉଲ୍ଲେଖଯୋଗ୍ୟ, ତତ୍କାଳୀନ ମୁସଲିମ ଶାସକ ତକି ଖାଁ ଆକ୍ରମଣକୁ ଏଡ଼ାଇବାକୁ ପଣ୍ଡା ପଢ଼ିଆରୀମାନେ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଶ୍ରୀଜୀଉମାନଙ୍କୁ ଅଣାଇ ଚିଲିକା ମଧ୍ୟସ୍ଥ ଏହି କାଙ୍କଣ ଶିଖରୀଠାରେ ରଖାଇ ପୂଜାର୍ଚ୍ଚନା କରାଇଥିଲେ। ମାଦଳା ପାଞ୍ଜିରେ ପ୍ରମାଣିତ ଏହି ତଥ୍ୟ ଅନୁସାରେ ଗତ 1731 ଓ 1732 ଖ୍ରୀଷ୍ଟାବ୍ଦରେ ଦୁଇ ଦୁଇ ଏହିପରି ଆସି ଚିଲିକା ଜଳ ମଧ୍ୟସ୍ଥ ଘଞ୍ଚ ଜଙ୍ଗଲପୂର୍ଣ୍ଣ କାଙ୍କଣ ଶିଖରୀଠାରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ତାଙ୍କ ଗୋପନ ଲୀଳା ରଚିଥିଲେ। ଏହି ରଚିଥିବା ଲୀଳାରାଜି ଓ ଶ୍ରୀଜଗନ୍ନାଥ ଐତିହ୍ୟ ଓ ସଂସ୍କୃତି ପର୍ଯ୍ୟବେସିତ ବିଭିନ୍ନ ପ୍ରସଙ୍ଗ ଉପରେ ଚିତ୍ରକଳାକୁ ଏହି ଶିବିରରେ ଅଙ୍କନ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ପୀତବାସ ରାଉତରାୟଙ୍କ ପ୍ରେରଣାରେ ଭୁବନେଶ୍ୱର ସ୍ଥିତ ଶକୁନ୍ତଳା ଆର୍ଟ ପ୍ୟାଲେସ୍ ଗ୍ୟାଲେରୀ ଆନୁକୂଲ୍ୟରେ ଆୟୋଜିତ ଏହି ଚିତ୍ରକଳା ଶିବିରକୁ ବିକେ ଆର୍ଟ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବଳଦେବ ମହାରଣା ଦିଗ୍ଦର୍ଶନ ଦେଇଥିବା ବେଳେ ଏହାକୁ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଦୋଷ କୁମାର ସ୍ୱାଇଁ ସଂଯୋଜନା କରିଥିଲେ। ଏଥିରେ ବିଭିନ୍ନ ଚିତ୍ରଶିଳ୍ପୀ ଯଥା ଜନାର୍ଦ୍ଦନ ପରମଗୁରୁ, ଶିବପ୍ରସାଦ ସାହୁ, ଡକ୍ଟର ସୁଧୀର ରଥ, ରାଜକିଶୋର ମହାରଣା, ନିବେଦିତା ପଟ୍ଟନାୟକ, ନମିତା ସାହୁ, ମମତା ସାମନ୍ତରାୟ, ଅଲିଭା ମିଶ୍ର ପ୍ରମୁଖ ଯୋଗଦେଇ ନିମ୍ବ କାଠରେ ଚକାଚକା ଖଣ୍ଡ ଚଟାଣ ଉପରେ ଗୁପ୍ତ ବ୍ରହ୍ମ ଶୀର୍ଷକ ବିଷୟବସ୍ତୁରେ ରଙ୍ଗ ଓ ତୁଳିରେ ବିଭିନ୍ନ ଚିତ୍ର ଅଙ୍କନ କରି ଏହାକୁ ଠାକୁରଙ୍କୁ ସମର୍ପଣ କରି ଶେଷରେ ସର୍ବସାଧାରଣଙ୍କୁ ପ୍ରଦର୍ଶନ କରାଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀମାନଙ୍କୁ କାଙ୍କଣ ବ୍ରିଜ ପୀଠ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୀଠର ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ, ସଭ୍ୟ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଏହି ଅବସରରେ ଚିତ୍ରଶିଳ୍ପୀ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିବିର ପରିଚାଳନାରେ କାଙ୍କଣ ଶିଖରୀ ପୀଠର ବରିଷ୍ଠ ଉପଦେଷ୍ଟା ହାଡ଼ୁବନ୍ଧୁ ପଟ୍ଟନାୟକ, ସମ୍ପାଦକ ପ୍ରଦୋଷ କୁମାର ଦାସଙ୍କ ସହ ସମସ୍ତ କମିଟି ସଭ୍ୟ ସହଯୋଗ କରିଥିଲେ। ପୁରୁଣା ବର୍ଷର ଶେଷ ଦିନରୁ ଆରମ୍ଭ ହୋଇ ଆଜି ନବବର୍ଷର ପ୍ରଥମ ଦିନରେ କାଙ୍କଣ ଶିଖରୀ ପୀଠକୁ ଆସିଥିବା ଦର୍ଶନାର୍ଥୀମାନେ ଏହି ଅନନ୍ୟ ଚିତ୍ରକଳାକୁ ଦେଖି ବେଶ୍ ଉପଭୋଗ କରିଥିଲେ। Bureau report, Satyam TV.